ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ନୂଆ କି ଦେଖୁଛନ୍ତି, ପ୍ଲିଜ୍ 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 ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ହୋମ୍ ଫେସିଆଲ୍ କରିବା। ଆଜି ମୁଁ ଆଲୋଭେରାରେ ଗୋଟେ ଫେସିଆଲ୍ କରିବି, ଆପଣଙ୍କୁ ସେ ଫେସିଆଲ୍ ଦେଖେଇବି। ଆସନ୍ତୁ ଯିବା, ତା ମଧ୍ୟରେ ଦେଖିଦେବା ଏମାନେ ସବୁ କ'ଣ କରୁଛନ୍ତି। କ'ଣ କରୁଛ?
ବସିଛି।
ବସିଛ। ଆମ ମା ବି ଆସିଲେ ଚେୟାର ଧରିକିନା, ସେ ଘାସ କାଟୁଥିଲେ। କିଛି ନାହିଁ। କ୍ରିଷ୍ଣା କାଁ କାଁ କରୁଛି। ଆମ କ୍ରିଷ୍ଣା ଆସିଲା। ଏଇଟା ଆମ କ୍ରିଷ୍ଣା।
ଦେଖିଲେ?
ଏଇଟା କ୍ରିଷ୍ଣା, ଏଇଟା ଆମ କ୍ରିଷ୍ଣା। ଦେଖନ୍ତୁ, ସିଏ ଯାଇଥିଲା ବୁଲି ବୁଲି ଯାଇଥିଲା, ତ ଏଇଟା ଟିକେ ଲାଜ କରୁଛି, ଲାଜ କରୁଛି। ଦେଖନ୍ତୁ ମୋର ମନି ପ୍ଲାଣ୍ଟ ଗଛ। ଏ ତ ପୁରା ଶାଗୁଆନ, ମାନେ ଶାଗୁଆନ ପତ୍ର ଏମିତି ପୁରା ପତ୍ର ହେଇଛି। ତା ଫଳ ତ ଯେମିତି ହଉ, ତା ପତ୍ର କିନ୍ତୁ ପୁରା ଶାଗୁଆନ ଭଳିଆ ହେଇଛି, ବଡ଼ ବଡ଼। ତ ଆଲୋଭେରା ଗଛରୁ ମୁଁ ଆଲୋଭେରା ଗୋଟେ ଭାଙ୍ଗିବି। ଦେଖନ୍ତୁ, ଆଲୋଭେରା ଏଇଟା ଗୋଟେ ଭାଙ୍ଗି ଦିଏ। ବେଶୀ ତଳିଆ ଅଛି ନା, ଏଇଟା ବେଶୀ ନଷ୍ଟ ହେଇଯିବ, ଏଇଟା ଭାଙ୍ଗି ଦିଏ। ଦେଖନ୍ତୁ, ଆଲୋଭେରା ଭାଙ୍ଗି ଦେଇକି ନେଇ ଆସିଲି। ଇଏ କେମିତି ଝୁଲିକି ରହିଛି ରେ କ୍ରିଷ୍ଣା, କେମିତି ଝୁଲିକି ରହିଛି ଦେଖ, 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 ଦେଖ।
ବାଏ ବାଏ କରିଦେ।
କ୍ରିଷ୍ଣାକୁ ଦେଖ।
ବାଏ ବାଏ କରିଦେ ତୁଇ।
ଭୁଲିଗଲା ସବୁ, ସବୁ ଭୁଲିଗଲା, ଖାଲି ଲାଜ ବେଶୀ କରୁଛି। ଲାଜ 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 ଲାଜ।
ଆସିଥି ନାଇଁ ଯାହା ପଳେଇ ସାରିଲା ବେଳେ ପଛା ବାଟେ।
ଏଇଟା କିଛି ସମୟ ରଖିଦେବା। ଏଇ ଯେଉଁ ତାର ଗ୍ରୀନ୍ ଗ୍ରୀନ୍, ବେଶୀ ଗାଢ଼ ଗ୍ରୀନ୍ ରସଟା ବାହାରୁଛି, ଏଇଟା ଟିକେ ବାହାରିକି ସରିଯିବ, ତାପରେ ଆମେ ତାକୁ ଫେସିଆଲ୍ କରିବା। ତ ମୁଁ ତା ଆଗରୁ ହିଁ ଗୋଟେ ରଖିଦେଇଛି, ଏଇଟା ଏଇଥିରେ କରିବି। ଚାଲନ୍ତୁ, ଏଇ ଦେଖନ୍ତୁ କାହ୍ନା କେମିତି ତା ଖେଳ ଷ୍ଟାର୍ଟ କରିଦେଇଛି, ତା ଘୁରା ଘୁରି ଖେଳ କରୁଛି। ସେ ଖାଲି ଏଇଭଳିଆ ହିଁ ଖେଳିବ ସବୁ। ଦେଖନ୍ତୁ, ଏଇଭଳିଆ ହିଁ ସେ ଖେଳିବ, ଏଇଭଳିଆ ହିଁ ତା ଖେଳ ସବୁ କରିଥାଏ ସିଏ। କାହ୍ନା ଦେଖନ୍ତୁ, ଏବେ ପିୟୁଷ ଶୋଇଛି। ବାବା ଉଠୁ, ସନ୍ଧ୍ୟା ହେଲା, ଉଠୁ। କୁନୁ କୁନୁ ଉଠୁ ବାବା।
ଉଠି ଯା, ଉଠି ଉଠି ଯା ବାପା, ଉଠ ଉଠ।
ଉଠ। ତା ବାପା ତାକୁ ଉଠଉଛନ୍ତି, ସିଏ କିନ୍ତୁ ଉଠୁନି। ଶୋଇଲେ ବହୁତ ସମୟ ଶୋଇବ, ନ ଶୋଇଲେ 8ଟା ବେଳୁ ଢୋଳେଇବ, ପାଠ କିଛି ଲେଖିବନି। ଉଠ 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 ବାପା।
ଗୁଡ୍ ଇଭିନିଂ କହିଦିଅ ବାପା, ଉଠିଯା ନା। କାଇଁ ଘରଟା।
ତ ଏଇ ଫେସିଆଲ ପାଇଁ ଦେଖନ୍ତୁ, ତ ଆଲୋଭେରା ଦରକାର। ଏଇଟା ଆଲୋଭେରାଟା ହେଲା। କିଛି ଆମେ ଟିକେ ବେସନ ନେଇଯିବା ୟା ପାଖରୁ ଏବଂ ଏଇଠୁ ଟିକେ ଆମେ ହଳଦୀ ନେଇଯିବା। ତ ଦେଖନ୍ତୁ, ଏଇ ଆଲୋଭେରାକୁ ମୁଁ ତାକୁ ଛୁରୀରେ ଠିକ୍ ସାଇଜ୍ ଭାବରେ କାଟିଦେବି ନା। ଏ କାଟିଦେଲା ପରେ କ'ଣ କରିବି ନା, ତା ଯେଉଁ କଣ୍ଟା ଅଛି ଦେଖନ୍ତୁ, ଏଇ କଣ୍ଟା ଗୁଡ଼ା ସାଇଡ଼୍ ଯେଉଁ ଅଛି, ଏଗୁଡ଼ା ସବୁ କ'ଣ କରିବା ନା କାଟିକି ସାଇଜ୍ କରିଦେବା। ତାପରେ ତାକୁ ମଝିରେ ହିଁ କ'ଣ କରିବା ନା, ଦେଖନ୍ତୁ, ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ଦୁଇ ଫାଳ କଲା ବେଳେ କିଭଳିଆ ଅଠା ଟାଇପ୍ର ଲାଗୁଛି। ଏଇଟା କ'ଣ କରିବା ନା, ଏଇଭଳିଆ ସବୁପଟେ ଘଷିଦେବା। ଦେଖନ୍ତୁ, ଏଇଭଳିଆ ସବୁ ପଟେ ଯେଉଁପଟେ କଳା କଳା ଦାଗ ଥିବ ଟିକେ ବେଶିକି ଘଷିବା। ଓଠ ଫଟରେ ବି ଘଷିଦେବା। ଆଖିରେ ଘଷିଦେଲେ ପୁରା ଆରାମ ଲାଗିବ। ବଢ଼ିଆ ସୁନ୍ଦର କି 10 ମିନିଟ୍ ପାଖାପାଖି ଏଇଭଳିଆ ସବୁ ମାସାଜ କରିବା ସବୁପଟେ। ଏ ନାକ ସାଇଡ଼୍ ପଟେ ଟିକେ ଅଧିକ ଘଷିବା ଏବଂ ଯେଉଁପଟେ କି ମୋର ଏଇଠି କଳା ଦାଗଟା ଅଛି, ଏଇଠି ଦେଇଦେବା। ନିହାତି 15-18 ଦିନ ଯଦି ଏଇ କଳା ସ୍ଥାନ ଗୁଡ଼ାରେ ସବୁ କଳା ଯେଉଁ ଜାଗା ଗୁଡ଼ାରେ ହେଇଥିବ ବ୍ରଣ ଦ୍ୱାରା, ସେଗୁଡ଼ାରେ ସବୁ ମାସାଜ କରିବେ, ନିହାତି ସେ ଦାଗ ଧୀରେ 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 କ'ଣ ହେବ ନା ସଫା ହେଇଯିବ। ଏଇଭଳିଆ ସବୁ 5 ମିନିଟ୍ ମିନିମମ୍ଟା 5 ମିନିଟ୍ କରିବା। ଏଇଭଳିଆ ସବୁ କରିବା, ମାସାଜ କରିବା ଏଇଭଳିଆ। ଦେଖନ୍ତୁ, ମୋର ହେଇଗଲାଣି। ଯଦି ରସ ନ ବାହାରିବ, ତାକୁ ଟିକେ ଟିକେ ନଖ ଟିକେ ଦବେଇ ଦେଲେ ପୁରା ଆଉ ଟିକେ ହେଇଯିବ, ମସାଜ କରିହେବ। ଏଭଳି ବେକ ଫେକରେ ବି ଟିକେ ଦେଇଦେବା, ବେକ ବି କ୍ଲିନ୍ ହେଇଯିବ। ଏଠି ମୋ ଚିମୁଟେ ହଳଦୀ ଅଛି ଏବଂ ଏଠି ଅଧା ଚାମଚ ବେସନ ଅଛି। ଏଥିରେ ଟିକେ ପାଣି ଦେଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ କ'ଣ କରିବା ନା, କିଛି ସମୟ ସେଇଟା ହେଇଗଲା, ତାପରେ ତାକୁ ଆମେ ମସାଜ କରିବା। ଏଭଳି ଭାବରେ ସବୁ ପୁରା ମସାଜ କରିଦେବା। ଏଭଳି ଭାବରେ ମସାଜ କରିସାରିଲା ପରେ 5 ମିନିଟ୍ ଆମେ ତାକୁ ରଖିଦେବା। ରଖିଦେଲା ପରେ ଧୋଇବା। ମୋର 5 ମିନିଟ୍ ହେଇଗଲା, ମୁଁ ଏବେ ଧୋଇକି ଆସେ, ଆପଣଙ୍କୁ ଦେଖିବି ତାପରେ କେମିତି ମୋ ଚେହେରା ହେଇଛି। ଦେଖନ୍ତୁ, ଏବେ ମୋ ମୁହଁ କେତେ କ୍ଲିନ୍ ଦେଖାଯାଉଛି। ତ କେତେବେଳେ ଅଏଲି ସେତେବେଳେ ଜଣାପଡ଼ୁଥିଲା, ଏବେ କେତେ ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ପୁରା କ୍ଲିନ୍ ମୁହଁ ହେଇଯାଇଛି ଏବେ। ଆଉ ସୁନ୍ଦର ଲୁକ୍ ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଖାଲି ସଜ ହେଇଯାଏ। ଦେଖନ୍ତୁ, ସଜରେ ମୁଁ ଏଇ କ୍ରିମ୍ ଲଗାଏ। ଏଇଟା ହେଉଛି ଆପଣଙ୍କର ଲୋଟସ୍ କ୍ରିମ୍ଟା, ଲୋଟସ୍ କ୍ରିମ୍ ଏବଂ ଏଇ ପାଉଡ଼ର, ଲାକ୍ମିର ପାଉଡ଼ରଟା ଲଗାଏ। ସେତିକି। ଲିପଷ୍ଟିକ୍ ଯାହା ଲିପଷ୍ଟିକ୍ ମୁଁ ଏତିକି ହିଁ ଲଗାଇବି, ଏତିକି ହିଁ ମୁଁ ୟୁଜ୍ କରିବି। ଦେଖନ୍ତୁ, ଏବେ ମୋ ଲୁକ୍ କେମିତି ଦେଖାଯାଉଛି। ଏଇ ଘର ହିଁ ହୋମ୍ ଫେସିଆଲରେ କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ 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 ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଯାହା ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖକୁ ନିହାତି ପହଞ୍ଚିଯିବ। ମୁଁ ଦେଖନ୍ତୁ, ମୋ ଫେସ୍ ଏବେ କେମିତି ଲାଗୁଛି। ତେଣୁ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛି। ସବୁ କୁକୁଡ଼ାମାନେ ଆସୁଛନ୍ତି ଖାଇବା ଲାଗି, ଦେଖନ୍ତୁ। ମୁଁ ଯାଏ, ପିୟୁଷ କ'ଣ ପାଇଁ ଉଠିଲାନି, ତାକୁ ମୁଁ ଉଠେଇ ଦିଏ। ବାବୁନୁ, ଉଠୁ। ବାବା, ଉଠ ରେ, ସନ୍ଧ୍ୟା ହେଇଗଲା, ଉଠ ବାବା, ଉଠ, ଉଠ, ସନ୍ଧ୍ୟା ହେଇଗଲା, ଉଠ ଉଠ। ଆଜ୍ଞା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହେଇଛି, ପ୍ଲିଜ୍ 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 ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ଆଗେ ପହଞ୍ଚିବ। ତ ମୁଁ ଏତିକିରେ ଆଜି ଭିଡ଼ିଓ ରଖୁଛି। ନମସ୍କାର,